କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ରିମୁଳି ଗ୍ରାମ ପାତ୍ରସାହିରେ ପିଇବା ପାଣି ସଙ୍କଟ ଦେଖାଯାଇଛି। 30ରୁ ଉର୍ଦ୍ଧ୍ୱ ପରିବାର ପାଇଁ ଗୋଟିଏ ମାତ୍ର ନଳକୂପ ଥିବାବେଳେ ନଳକୂପରୁ ବାହାରୁଛି ମଇଳା ମିଶା ପାଣି। ଏହି ପାଣି ଉପରେ ନିର୍ଭର କରି ଆସୁଛନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ପାଇପ୍ ପାଣି ଦିନେ ଆସିଲେ 3 ଦିନ ଆସୁନଥିବାରୁ ପାଣି ପାଇଁ ପର ଘର ଉପରେ ଭରସା କରୁଛନ୍ତି ସାହିବାସୀ। ଚମ୍ପୁଆ ବ୍ଲକ ରିମୁଳି ପଞ୍ଚାୟତ କାର୍ଯ୍ୟାଳୟ ପଛପଟେ ଥିବା ପାତ୍ର ସାହିରେ 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ସେହି ସାହି ପାଇଁ ମାତ୍ର ଗୋଟିଏ ନଳକୂପ ରହିଛି। ଏହି ନଳକୂପରୁ କାଦୁଅ ମିଶା ଲାଲି ପାଣି ବାହାରୁଥିବା ବେଳେ ସାହିକୁ ପାଇପ୍ ଯୋଗେ ସପ୍ତାହରେ ମାତ୍ର 2-3 ଦିନ ପାଣି ଆସୁଥିବାରୁ ପାଣି ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାହିବାସୀ। ଏନେଇ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟରେ ଆଉ ଏକ ନଳକୂପ ପାଇଁ ଗୁହାରି କଲେ ସୁଦ୍ଧା କେହି ତାଙ୍କର ଗୁହାରି ଶୁଣୁନଥିବା ହେତୁ ଆଜି ସାହିର ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟ ଆସି ଆଉ ଏକ ନଳକୂପ ଖୋଳିବା ପାଇଁ ଗୁହାରି କରିଛନ୍ତି। ତେବେ ଖୁବ୍ ଶୀଘ୍ର ନୂତନ ନଳକୂପ ଖୋଳିବାକୁ ବିକଳ୍ପ ପଦକ୍ଷେପ ନେବାକୁ କହିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। କେନ୍ଦୁଝର ଜିଲ୍ଲାରୁ ମହେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।